ନୂଆପଡ଼ା ସିଲଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋକୁ ସାମ୍ନାପଟୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଚାଲିଗଲା 10 ତୀର୍ଥଯାତ୍ରୀଙ୍କ ଜୀବନ। ଏଣିକି ମହାପ୍ରସାଦ ଦର ଉପରେ ଲାଗିବ ଅଙ୍କୁଶ। ଖୁବଶୀଘ୍ର ନିର୍ଦ୍ଧାରଣ ହେବ ସଠିକ୍ ମୂଲ୍ୟାୟନ। ଆନନ୍ଦ ବଜାରରେ ରହିବ ହେଲ୍ପ ଡେସ୍କ ଓ ଅଭିଯୋଗ ପ୍ରକୋଷ୍ଠ। ଢେଙ୍କାନାଳ ଷଡ଼ଙ୍ଗୀ ଗାଁରେ ହାତୀ ଆତଙ୍କ। ପୁଣି ଦନ୍ତା ନେଲା ଆଉ ଏକ ଜୀବନ। ରେଞ୍ଜ ଅଫିସରେ ଉତ୍ତେଜିତ ଲୋକଙ୍କ ଭଙ୍ଗାରୁଜା। ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡ ଓ ଲୋହରଦଗାରେ ପୁଣି ମାତିଲେ ଲାଲବାହିନୀ। ଜାଳିଦେଲେ 7 ବକ୍ସାଇଟ୍ ବୋଝେଇ ଟ୍ରକ୍। ବନ୍ଦ ପାଳନ ବେଳେ ହିଂସାକାଣ୍ଡ ଘଟାଇଥିବା ସୂଚନା। କଳାହାଣ୍ଡି ଜୁନାଗଡ଼ ପ୍ରଗତି ନଗରୀରେ ମହିଳାଙ୍କୁ ହତ୍ୟା ଘଟଣା ରହସ୍ୟର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ ପୋଲିସ। ମୁଖ୍ୟ ଅଭିଯୁକ୍ତ ସହ ନାବାଳକ ଗିରଫ। ଜମ୍ମୁ କାଶ୍ମୀର ଫତେହ କଦଲ ଅଞ୍ଚଳରେ ପୁଣି ଏନକାଉଣ୍ଟର। 3 ଲସ୍କର ଇ ତୋଇବା ଆତଙ୍କବାଦୀ ନିହତ, ଜଣେ ଭାରତୀୟ ଯବାନ ଶହୀଦ। ସୀମାରେ ଜାରି ରହିଛି କମ୍ବିଂ ଅପରେସନ। ନମସ୍କାର, ଚାରିଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ନୂଆପଡ଼ା ସିଲଦା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବୋଲେରୋ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଫଳରେ 10 ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଛତିଶଗଡ଼ କୋମନାରେ ବୈଷ୍ଣୋଦେବୀ ଦର୍ଶନ ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ରାତ୍ରି ପ୍ରାୟ 2ଟା ସମୟରେ ଦୁର୍ଘଟଣା ହୋଇଥିଲା। ମୃତକଙ୍କ ମଧ୍ୟରେ 6 ଜଣ ପୁରୁଷ ଓ 4 ଜଣ ମହିଳା ଅଛନ୍ତି। ସେମାନେ ସମସ୍ତେ ଛତିଶଗଡ଼ ପୀଠର ଅଞ୍ଚଳର ବୋଲି ନୂଆପଡ଼ା ଆଇଆଇସି ବିବେକାନନ୍ଦ ମହନ୍ତ ସୂଚନା ଦେଇଛନ୍ତି। ମହାପ୍ରସାଦ ଦର ଉପରେ ଲାଗିବ ରୋକ। ଏଣିକି ଶ୍ରୀମନ୍ଦିରରେ ମନଇଚ୍ଛା ଦରରେ କେହି ମହାପ୍ରସାଦ ବିକ୍ରି କରିପାରିବେ ନାହିଁ। ଏଥିପାଇଁ ମଧ୍ୟ ଦର ନିର୍ଦ୍ଧାରଣ ହେବ। ଏଥିସହ ସୁଆରଙ୍କୁ ଚାଉଳ, ଡାଲି ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବେ ଶ୍ରୀମନ୍ଦିର ପ୍ରଶାସନ। ପାରିଶ୍ରମିକ, ପରିବା ମୂଲ୍ୟ, ବୋଝ ମୂଲ୍ୟ, କୋଡୁଆର ମୂଲ୍ୟ ସହ ସୁଆରଙ୍କ ଲାଭାଂଶକୁ ମିଶାଇ ଏକ ନିର୍ଦ୍ଦିଷ୍ଟ ଦର ନିର୍ଦ୍ଧାରଣ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ଓ ସୁଆର ମହାସୁଆର ନିଯୋଗ ମଧ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ଆନନ୍ଦ ବଜାର ସୁପରିଚାଳନା ପାଇଁ ଅଭିଯୋଗ କରିବାର ବ୍ୟବସ୍ଥା ମଧ୍ୟ ରହିବ। ଅଭିଯୋଗ ଗ୍ରହଣ ପାଇଁ ଏକ ପ୍ରକୋଷ୍ଠ ଓ ହେଲ୍ପ ଡେସ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନର ଜଣେ କର୍ମଚାରୀ ଓ ସୁଆର ମହାସୁଆର ନିଯୋଗର ଜଣେ ସଦସ୍ୟ ଉପସ୍ଥିତ ରହିବେ। ଭକ୍ତମାନଙ୍କର କୌଣସି ଅସୁବିଧା ହେଲେ ନିଜର ସମସ୍ୟା ଏମାନଙ୍କୁ ଜଣାଇ ପାରିବେ। ଅନଧିକୃତ ଭାବେ କେହି ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି କରିପାରିବେ ନାହିଁ। ସୁଆର ମହାସୁଆର ତରଫରୁ ଏକ ୱେବସାଇଟ୍ ମଧ୍ୟ ଖୋଲାଯିବ। ଏଥିରେ ମହାପ୍ରସାଦର ଚିତ୍ର ସହିତ ମୂଲ୍ୟ ମଧ୍ୟ ରହିବ। କିନ୍ତୁ ଏହା କେବେଠାରୁ ଲାଗୁ ହେବ ତାହା ସ୍ଥିରୀକୃତ ହୋଇନାହିଁ। ତିତ୍ଲି ପରେ ବି କମିନି ଦୁର୍ଦ୍ଦଶା। ରାସ୍ତାରେ ଗଛ ପଡ଼ିଥିବା ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ। ଦାରିଙ୍ଗବାଡ଼ିଠାରୁ ସୋରଡ଼ା ଜାତୀୟ ରାଜପଥ 59 ନମ୍ବର ରାସ୍ତାରେ ଦୀର୍ଘ 7 ଦିନ ହେବ ବଡ଼ ବଡ଼ ପଥର, ଗଛ ଓ ମାଟି ପଡ଼ି ରାସ୍ତା ଧୋଇ ହୋଇଯାଇଛି। ଫଳରେ ଯାତାୟାତ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ରାସ୍ତା କାମ ଶୀଘ୍ର ସାରିବାକୁ ଜୋରଦାର ପ୍ରୟାସ ଜାରି ରହିଛି। ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ସୁଶାନ୍ତ କୁମାର ସାହୁ। ଚାଲନ୍ତୁ ଜାଣିବା ସେଠାକାର ପରିସ୍ଥିତି ବିଷୟରେ।
ଏ ହେଉଛି ସେଇ ମୁଖ୍ୟ ରାସ୍ତା ଯେଉଁଠିକି ଦାରିଙ୍ଗବାଡ଼ିରୁ ବ୍ରହ୍ମପୁର NH 59 ମୁଖ୍ୟ ରାସ୍ତା। କିନ୍ତୁ ତିତିଲିର ପ୍ରଭାବ ପରେ 11 ତାରିଖଠୁ ଏଇ ରାସ୍ତାର ଅବସ୍ଥା ଏତେ ସଙ୍କଟାପୂର୍ଣ୍ଣ ହୋଇପଡ଼ିଛି, ଯାହାକି ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ବର୍ତ୍ତମାନ ଆମେ ସେ ଜାଗା ଉପରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି ଦାରିଙ୍ଗବାଡ଼ି ଏନ୍ଏସିର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି। ସାର୍ଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି ଏ ରାସ୍ତାର ମୁଖ୍ୟ, କେତେ କ୍ଷୟଗ୍ରସ୍ତ ହେଇଛି ଏବଂ କେତେ ଦିନ ଭିତରେ କାମ ସମ୍ପୂର୍ଣ୍ଣ ହେଇପାରିବ। ସାର୍, ଆପଣଙ୍କୁ କାମୟାବ ଟିଭି ସ୍ୱାଗତ। କ'ଣ କହିବେ, ଏଇ ଯୋଉ ରାସ୍ତା ଦେଖୁଛନ୍ତି, କ'ଣ ହେଇଛି ଆଉ କେତେ ଦିନ ଭିତରେ ହେଇପାରିବ ଏବଂ କେତେ ଟଙ୍କାର କ୍ଷୟକ୍ଷତି ହେଇପାରିଥିଲେ ଅନୁମାନ କରିପାରୁଛନ୍ତି?
ଏ ରାସ୍ତା ତ ପୁରା ଯାଇଛି, ଆମର ଘାଟିଟା 15 କିଲୋମିଟର ଅଛି। 15 କିଲୋମିଟର 4-5 କିଲୋମିଟର ପୁରା ଡ୍ୟାମେଜ୍ ଅଛି। ଏଇଟା ଏଇଠି ଗୋଟେ ଘାଇ ହେଇଯାଇଛି, ଯୋଉଟା ଦେଖୁଛନ୍ତି ଆପଣ, ଆଗରେ ଦେଖିଥିବେ, ଭଲ ଦେଖିଥିବେ। ଆଉ ଏଇଟା ଆକ୍ଚୁଆଲି ଫିଜିକାଲି ନ ଦେଖିଲେ କିଛି କହିହେବନି କେତେ ଡ୍ୟାମେଜ୍ ହେଇଛି କ'ଣ। ପାହାଡ଼ ତ ପୁରା ଧସିକି ଆସିକି ଦୁଇ ତିନିଟା ନାଳ ପଡ଼ିଯାଇଛି, 40-50 ଫୁଟରେ ଗାତ ସବୁ ହେଇଯାଇଛି, ବ୍ରିଜ୍ ହେଇଯାଇଛି 30 ଫୁଟ।
କେତେ ଜଣ ଏଠି ଲାଗିଛନ୍ତି କାମରେ, ନିଯୁକ୍ତ ଅଛନ୍ତି କେତେ ଜଣ?
କାମରେ ପାଖାପାଖି 80 ଜଣ ଲାଗିଛନ୍ତି। ଲେବର 50-60 ଅଛନ୍ତି, 6ଟା ମେସିନ୍ ଚାଲିଛି ଆଉ ଟ୍ରାକ୍ଟର 4ଟା ଚାଲିଛି। ଆମ ଷ୍ଟାଫ୍ ସବୁ ଅଛନ୍ତି, ଲେବର ମିଶିକି ପୁରା 80-50 ଲୋକ ଲାଗିଛନ୍ତି।
କେତେ ଦିନ ଭିତରେ ହେଇପାରିବ ବୋଲି ଆପଣ ଅନୁମାନ କରିପାରୁଛନ୍ତି?
ଚାଲିଛି, ଆମେ ତ ଚେଷ୍ଟା କରୁଛୁ ଯେତେ ଶୀଘ୍ର କରିପାରିବ। ଆମର ଆଜି ପ୍ରାୟ କ୍ଲିୟର ହେଇଯିବ ବୋଲି ଭାବୁଛୁ, ଆଜି ନହେଲେ କାଲି ସନ୍ଧ୍ୟା ସୁଦ୍ଧା। ତାପରେ ସେଇ ଖାଲଟା ଭର୍ତ୍ତି ହେବ। ଭୂମି ପାଇପ୍ ଆସିଯାଇଛି, ଦେଖିବେ ଆପଣଙ୍କର ଭୂମି ପାଇପ୍ ପଡ଼ିବ, ତାପରେ ଫ୍ଲୋ କରିବାକୁ ଚେଷ୍ଟା କରୁଛୁ। ତ ରାତି ଦିନ ଲାଗିଛୁ।
ଯାହା ଆପଣ ଶୁଣିପାରୁଥିଲେ, ସାର୍ଙ୍କ କହିବା କଥା ଯେ ସେମାନେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି ଦିନ ଏବଂ ରାତି ସମୟ ନିଜକୁ ବିତେଇ ଏବଂ ସକାଳ 6ଟାରୁ ଆସୁଛନ୍ତି, ଏଠି କାମରେ ନିୟୋଜିତ ରହୁଛନ୍ତି ଏବଂ ସେମାନେ ଚେଷ୍ଟା କରୁଛନ୍ତି କିଭଳି ଭାବେ ଅତି କମରେ ଯଦି ଭାରି ଗାଡ଼ି ନ ଯାଇପାରେ କିଛି ତ ଅନ୍ତତଃ ଆମ୍ବୁଲାନ୍ସ ଯାଇପାରିବ, କିଛି ବାଇକ୍ ଯାଇପାରିବ। ହେଲେ ଆମ ଗହଣରେ ଅଛନ୍ତି ଦାରିଙ୍ଗବାଡ଼ିର ଯେଉଁ ଟିମ୍ ଅଛନ୍ତି, ସେମାନେ କିଭଳି କାର୍ଯ୍ୟ କରୁଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରିବୁ। ଯିବା। କ'ଣ କହିବେ ସାର୍, ଆପଣଙ୍କୁ କାମୟାବ ଟିଭି ସ୍ୱାଗତ। କ'ଣ କହିବେ, କେତେ ଦିନ ଧରି, କେତେ ସମୟ ଧରି କାମ କରୁଛନ୍ତି?
ମୁଁ ଦାରିଙ୍ଗବାଡ଼ି ଦମକଳ କେନ୍ଦ୍ରର ହାବିଲଦାର ଇନଚାର୍ଜ। ମୋର ଉପରସ୍ଥ ଅଫିସର ମୋତେ ମୋ ଫୋନ୍ ମାଧ୍ୟମରେ ମେସେଜ କରି ଜଣାଇଲେ ଯେ ଦାରିଙ୍ଗବାଡ଼ି ରାସ୍ତା ବହୁତ ଖରାପ ଅଛି, ବହୁତ ଅନେକ ଗୁଡ଼ିଏ ଗଛ ପଡ଼ିଛି। ତେଣୁ ଆମେ ଦୀର୍ଘ 3 ଦିନ ହେଲା ମୋର 5 ଜଣ କର୍ମଚାରୀଙ୍କୁ ଧରି, କଟର ଧରି ଏଠି ଗଛ କଟା ଆରମ୍ଭ କରିଛୁ। ଆଜକୁ ପ୍ରାୟ 30 ଖଣ୍ଡେ ବଡ଼ ବଡ଼ ଶାଳ ଗଛ କାଟି ସାରିଲାଣୁ। ଆଉ ବି ଆଗକୁ ମାଡ଼ିବା, ଆଗକୁ ଯିବାକୁ ହେଲେ ବି ରାସ୍ତା ଅବରୋଧ ହେତୁ ଆଗକୁ ବଢ଼ି ପାରୁନି। ଯାହା ବି କିଛି ଆଉ କେତେ ଦିନ ଲାଗିବ, ଯାହାହେଲେ ଗଛ ତ ସମ୍ପୂର୍ଣ୍ଣ କଲେ ଆମର NSC ଭାଇମାନେ ଅଛନ୍ତି, ସେମାନେ ବି ରାସ୍ତା କ୍ଲିୟର କରି ଯାଉଛନ୍ତି। ଯାହା ଜଣାପଡ଼ୁଛି, ଖୁବ୍ କମ୍ ଦିନ ଭିତରେ କାମ ବି ସମାଧାନ ହେଇପାରିବ।
ତ ଜରୁରୀକାଳୀନ ରୋଗୀ ହୁଅନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା, ଏବେ ଦେଖନ୍ତୁ ପନିପରିବା ସବୁ ବେପାରୀମାନେ ଏ ବ୍ରହ୍ମପୁର ଉପରେ ନିର୍ଭର କରିଥାନ୍ତି, କିନ୍ତୁ ଏ ରାସ୍ତା ବନ୍ଦ ହେତୁ କେତେ ପ୍ରଭାବିତ ହେଉଛି ଦାରିଙ୍ଗବାଡ଼ି ଅଞ୍ଚଳ। ଆମ ଗହଣରେ ଦାରିଙ୍ଗବାଡ଼ି ବାସିନ୍ଦା ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିଛୁ। କ'ଣ କହିବେ ସାର୍, ଆପଣଙ୍କୁ କାମୟାବ ଟିଭି ସ୍ୱାଗତ।
ସୋରଡ଼ା ଆଉ ଦାରିଙ୍ଗବାଡ଼ି ଯେଉଁ ସଂଯୋଗ ରାସ୍ତା ଅଛି, ଘାଟିରେ ପୁରା ରାସ୍ତା ଖରାପ ହେଇଯାଇଛି। ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ବହୁ ପ୍ରକାର ଗାଡ଼ି ଘୋଡ଼ା ଆଉ ଲୋକ ଆଉ ଦମକଳ ବିଭାଗ ଏ ସମସ୍ତେ ରାତିଦିନ କଷ୍ଟ ପଡ଼ି ରାସ୍ତା କିଭଳି ଚଞ୍ଚଳ କାମ ସରିବ ଆଉ ରାସ୍ତା ଥ୍ରୋ ହୋଇପାରିବ ନର୍ମାଲରେ, ସେ ଚେଷ୍ଟା ଚାଲିଛି। ଆଉ ଦାରିଙ୍ଗବାଡ଼ି ପାଇଁ ଗୋଟିଏ ଦୁଃଖଦାୟକ ହେଉଛି ଯେ ଦାରିଙ୍ଗବାଡ଼ିର ଯେକୌଣସି ମେଡ଼ିକାଲ ପେସେଣ୍ଟ ବାଲା ସର୍ଟକଟ୍ରେ ଦାରିଙ୍ଗବାଡ଼ି ଠାରୁ ବ୍ରହ୍ମପୁର 125 କିଲୋମିଟର ହେଉଛି। ଏ ରାସ୍ତାଟା ତୁରନ୍ତ ଯଦି ହେଇଯିବ, ଆମମାନଙ୍କୁ ସୁବିଧାରେ ଆସିବ।
ଦାରିଙ୍ଗବାଡ଼ି ବ୍ରହ୍ମପୁର ରାସିକ ଯୋଡ଼ି ଘାଟିରୁ ସୁଶାନ୍ତ କୁମାର ସାହୁ, କାମୟାବ।
ଯାଜପୁର ବରୀ ବ୍ଲକ ବ୍ରାହ୍ମଣୀ ନଦୀ ରାମଚନ୍ଦ୍ରପୁର ଘାଟିରେ ବୁଡ଼ି ଜଣେ ନିଖୋଜ। ରାମଚନ୍ଦ୍ରପୁର ଗାଁର ଦାଶରଥୀ ଜେନା ନଦୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଗାଁ ଲୋକମାନେ ନଦୀରେ ଖୋଜାଖୋଜି ପରେ ଦାଶରଥୀଙ୍କୁ ନ ପାଇବାରୁ ଦମକଳ କେନ୍ଦ୍ରକୁ ଫୋନ୍ କରିଥିଲେ। ଦମକଳ କେନ୍ଦ୍ରର କର୍ମଚାରୀମାନେ ନଦୀରେ ବହୁ ସମୟ ଖୋଜିଥିଲେ ମଧ୍ୟ ଦାଶରଥୀଙ୍କ ମୃତଦେହ ମିଳିନଥିବା ଜଣାପଡ଼ିଛି, ଯାହାକୁ ନେଇ ଗାଁରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମାତାଲ ସାଜିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ଭତ୍ତା ବଣ୍ଟନରେ ବିଳମ୍ବ ଦେଖାଦେଇଛି। ପ୍ରତିମାସ 15 ତାରିଖରେ ଭତ୍ତା ବଣ୍ଟନ କରାଯିବ ବୋଲି ଧାର୍ଯ୍ୟ କରାଯାଇଛି। ହେଲେ ପଞ୍ଚାୟତରେ 15 ତାରିଖ ପରେ ମଧ୍ୟ ଭତ୍ତା ଦିଆଯାଉଛି ବୋଲି ଅଭିଯୋଗ ହୋଇଛି। ନୂତନ ଭାବେ ଯୋଗଦାନ କରିଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ମଦପି ମାତାଲ ସାଜିଛନ୍ତି। ଏଥିସହ 2 ଦିନ ଧରି ପଞ୍ଚାୟତ କାର୍ଯ୍ୟାଳୟରେ ରହିବା ସହ ମଦ୍ୟପାନ କରି ପରିସରକୁ ନଷ୍ଟ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଗତକାଲି ଆରମ୍ଭ ହୋଇଥିବା ଭତ୍ତା ବଣ୍ଟନ ପ୍ରକ୍ରିୟାରେ ସମସ୍ତଙ୍କୁ ଭତ୍ତା ପ୍ରଦାନ କରାଯାଇନଥିବା ବେଳେ 50ରୁ ଉର୍ଦ୍ଧ୍ୱ ହିତାଧିକାରୀ ଭତ୍ତା ନ ପାଇ ଫେରିଯାଇଥିଲେ। ଯେତିକି ଟଙ୍କା ଉଠାଣ ହୋଇଥିଲା ତାହା ସରିଯାଇଥିବାରୁ ଭତ୍ତା ବଣ୍ଟନ ସମ୍ପୂର୍ଣ୍ଣ ହୋଇନାହିଁ ବୋଲି ସରପଞ୍ଚ କହିଛନ୍ତି। ତେବେ ମଦ୍ୟପ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ପାଉନୁ, ଫେରି ଯାଉଛୁ। ଆଗକୁ ଏଇଖିନା ଦୁର୍ଗା ପୂଜା, ଆଗକୁ ଲକ୍ଷ୍ମୀ ପୂଜା, ଆମ ବାକି। ତାପରେ 15 ତାରିଖ ଦିଆହେଉଥିଲା, ଆଜି 16 ତାରିଖ, ପଇସା ବି ନାହିଁ। ଆମେ ସବୁ ବୁଢ଼ା ଲୋକ ଆସିକି ଏଇ ହଇରାଣ ହେଇକି ଯିମୁ।
ବିଡ଼ିଓଙ୍କୁ ଦେଇ କାଲି ଗଲୁ, ଶରତ ବାବୁ ଗଲେ, ସେଠୁ ମାନେ ପାସ୍ ବହି ଚେଞ୍ଜ ହେଇପାରିଲାନି। ଯେହେତୁ ମୋ ନାଁରେ ଆକାଉଣ୍ଟ ହେଇପାରିଲାନି, ସେ ଆସିଲେନି। ତେଣୁ ପୁଣି ସେ ଯେଉଁ ରାଜା ବାବୁ ଯେଉଁ ନଳିନୀକାନ୍ତ ଦାସ, ତାଙ୍କ ନାଁକୁ ପୁଣି ବିଡ଼ିଓ ହେଇଠୁ ଫୋନ୍ କଲେ। ଫୋନ୍ କଲା ପରେ ସେ ପଇସା ଦେଲେ। ଆଜି ପଇସା ଦିଆହେଲା। ପାଇନାହାନ୍ତି ମାନେ ସେ 1,40,000 ଥିଲା ହେଉଛି ଟାର୍ଗେଟ୍, 1.5 ଲକ୍ଷ ଆଣିଥିଲି। ଏରିଆର ପଇସା ସବୁ ନେଇଗଲେ। ହୁଏତ ମୁଁ ଶନିବାର ଦିନକୁ ପୁଣି ବ୍ୟାଙ୍କ ଖୋଲିଲେ ଆଣି।
ପୁଣି ଦନ୍ତା ନେଲା ଆଉ ଏକ ଜୀବନ। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ଗାଁରେ ଦନ୍ତା ହାତୀ ଆକ୍ରମଣରେ କୃଷ୍ଣ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଗ୍ରାମବାସୀ ରେଞ୍ଜ ଅଫିସରେ ଭଙ୍ଗାରୁଜା କରିଛନ୍ତି। ଭଙ୍ଗାରୁଜା ପରେ ରେଞ୍ଜର ଗନ୍ଦିଆ ଥାନାରେ ଅଭିଯୋଗ କରିଥିବା ବେଳେ ଦନ୍ତା ହାତୀକୁ ନିଶ୍ଚେତକ ଦେଇ ଅନ୍ୟତ୍ର ନିଆଯିବ ବୋଲି କହିଛନ୍ତି। ସୂଚନା ଅନୁସାରେ ହାତୀଟି 3 ଦିନ ହେଲା ପାଗଳ ହୋଇ ଫସଲ ଜମି ନଷ୍ଟ କରିବା ସହ ଲୋକଙ୍କୁ ଆକ୍ରମଣ କରିଥିଲା। ହେଲେ ଏନେଇ ବନ ବିଭାଗ କୌଣସି ପଦକ୍ଷେପ ନେଇଥିବାରୁ ଆଜି ଜଣଙ୍କ ଜୀବନ ଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ମଧ୍ୟ ଦାବି କରିଛନ୍ତି। ଲାଲ ବାହିନୀର ବର୍ବର କାଣ୍ଡ, ଜାଳିଦେଲେ 7ଟି ବକ୍ସାଇଟ୍ ବୋଝେଇ ଟ୍ରକ୍। ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡ ଓ ଲୋହରଦଗା ଜିଲ୍ଲାରେ 7ଟି ବକ୍ସାଇଟ୍ ବୋଝେଇ ଟ୍ରକ୍ ଜାଳି ଦେଇଛନ୍ତି ମାଓବାଦୀ।
ଲୋହରଗଦା ଜିଲ୍ଲାର କିସ୍କୋ ଚିରିଗୁଟ୍ଟା ରୋଡରେ ମାଓବାଦୀମାନେ ଏହି ହିଂସାକାଣ୍ଡ କରିଛନ୍ତି। ସୂଚନା ଅନୁସାରେ ଗତ 2 ଦିନ ଧରି ବିହାର ଓ ଝାଡ଼ଖଣ୍ଡର କିଛି ଜିଲ୍ଲାରେ ଝାଡ଼ଖଣ୍ଡ ସ୍ପେଶାଲ ଏରିଆ କମିଟି ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରା ସମୟରେ ମାଓବାଦୀମାନେ ଏଭଳି ହିଂସାକାଣ୍ଡ କରିଥିଲେ। ସମ୍ପୃକ୍ତ ଅଞ୍ଚଳରେ ଏବେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଶଗଡ଼ଭଙ୍ଗାରୁ ଏକ ଅଜଣା ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁସାରେ 5ରୁ 6 ଦିନ ହେବ କିଛି ଦୁର୍ବୃତ୍ତ ଏହି ହତ୍ୟାକାଣ୍ଡ କରିଥିବା ଅନୁମାନ କରାଯାଉଛି। ଫଳରେ ବର୍ତ୍ତମାନ ମୃତଦେହଟିକୁ ଚିହ୍ନିବା ସମ୍ଭବପର ହୋଇନାହିଁ। ପୁଲିସର ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଚଳାଇଛି। ପାରିବାରିକ କଳହକୁ ନେଇ ଯାକୁ ହତ୍ୟା କଲା ଯା, ଯାହାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଟିଗାଁ ପ୍ରଗତି ନଗର କଲୋନୀରେ। ଏହି କଲୋନୀରେ ରହୁଥିବା ସୋମେଶ୍ୱର ମେହେରଙ୍କ ପତ୍ନୀ ସୂର୍ଯ୍ୟକାନ୍ତିଙ୍କର ଗତ ଫେବୃଆରୀ ମାସରେ ହତ୍ୟା ହୋଇଥିଲା। ଜଣେ ସୁପାରୀ କିଲର ସାହାଯ୍ୟରେ ସୂର୍ଯ୍ୟକାନ୍ତିଙ୍କ ସାନଜା ଚନ୍ଦ୍ରକାନ୍ତି ମେହେର ଏହି ହତ୍ୟାକାଣ୍ଡ କରିଥିବା ନେଇ ଗୁମର ଫିଟାଇଛି କ୍ରାଇମବ୍ରାଞ୍ଚ ପୋଲିସ। ଜଣେ ନାବାଳକକୁ 80,000 ଟଙ୍କା ସୁପାରିଶ ଦେଇ ସେହି ହତ୍ୟାକାଣ୍ଡ ଘଟାଇଥିବା କ୍ରାଇମବ୍ରାଞ୍ଚ ଅଧିକାରୀ ହିମାଂଶୁ ମିଶ୍ର ସୂଚନା ଦେଇଛନ୍ତି। ତେବେ ପାରିବାରିକ ମତାନ୍ତରକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସେ କହିଛନ୍ତି। ଅନ୍ୟପଟେ ମୁଖ୍ୟ ଆସାମୀ ଚନ୍ଦ୍ରକାନ୍ତି ମେହେର ଓ ଅଭିଯୁକ୍ତ ନାବାଳକକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଚାରିଟା ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ବଡ଼ ଆଡମ୍ବରରେ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜା। ଏହି ପର୍ବରେ ବିଜୟ ରାଣା, ସାମନ୍ତ ନାରାୟଣ, ଶ୍ରୀଚନ୍ଦନ ମହାପାତ୍ର ଓ ରାଜଗୁରୁ ଶ୍ୟାମସୁନ୍ଦର ମହାପାତ୍ରଙ୍କୁ ବରଣ କରାଯାଇଥିଲା। ପରେ ମନ୍ଦିର ସେବାୟତଙ୍କ ଦ୍ୱାରା ମହାନଦୀରୁ ସହସ୍ର କୁମ୍ଭଜଳ ଅଣାଯାଇ ମାଙ୍କ ଭୁଙ୍ଗାରୀ ସ୍ନାନ କରାଯାଇଥିଲା। ପରେ ମାଙ୍କୁ ସ୍ୱର୍ଣ୍ଣ ଗହଣାରେ ବେଶ କରାଯାଇ ମହାପ୍ରସାଦ ଅର୍ପଣ କରାଯାଇଥିବା ବେଳେ ମନ୍ଦିର ଉପରେ ନେତବନ୍ଧା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପୂଜା ଆଜିଠାରୁ ଆରମ୍ଭ ହୋଇ 15 ଦିନ ପର୍ଯ୍ୟନ୍ତ ଚାଲିବ। ମାଙ୍କର ଏହି ଶାରଦୀୟ ପର୍ବ ଦେଖିବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥାଏ।
ତ ସେବା ଉପରେ ଆପଣ କ'ଣ କିଛି କହିବାକୁ କହିବେ ଟିକେ?
ସେବା ଉପରେ ମାଙ୍କର ପ୍ରତ୍ୟେକ ଦିନ ଏଇ ଷୋଡ଼ଶ ଦିନାତ୍ମକ ପୂଜାରେ, ଷୋଳ ପୂଜାରେ ମାଙ୍କର ଯେଉଁ ରୀତିନୀତି ହୁଏ, ସବୁ ପୂଜାଠାରୁ ନିଆରା। ଏହି ପୂଜାରେ ମହାନଦୀରୁ 108 କଳସ ଯାତ୍ରା ହୁଏ। ସେଇ କଳସରେ ଠାକୁରାଣୀ ନୀତି ସ୍ନାନ କରନ୍ତି। ସ୍ନାନ ସାରି ଠାକୁରାଣୀଙ୍କର ନୀତିବେଶ ହୁଏ। ମାଙ୍କର ଏହି ପୂଜାରେ ବିଶେଷତ୍ୱ ହେଲା, ଏହି ପୂଜା ସବୁ ପୂଜାଠାରୁ ଟିକେ ଅଲଗା। ଏହି ପୂଜାରେ ଯେକୌଣସି ଲୋକମାନେ ଯାହା ମନସ୍କାମନା ମାଗିଥାନ୍ତି, ମା ତାଙ୍କର ପୂରଣ କରିଥାନ୍ତି। କିଛି ଦିନ ତଳେ ଜଣେ ମଧୁବାବା ବେଲିକା ନିମାପଡ଼ାର, ସିଏ ଏଇ 16 ଦିନାତ୍ମକ ପୂଜାରେ ମାଙ୍କ ପାଖରେ ଗୁହାରିଆ ଘରେ ରହି ମାଙ୍କୁ ଆରାଧନା କରିଥାନ୍ତି।
ମୁଁ ମା ଜଗତଜନନୀ ଚର୍ଚ୍ଚିକାଙ୍କର ଯେଉଁ ଷୋଳ ପୂଜା ଅନୁଷ୍ଠିତ ହୁଏ, ମାଙ୍କ ପାଖରେ ସେଇ ଷୋଳ ପୂଜାକୁ ସମ୍ପନ୍ନ କରିଥାଏ। ଏହି ଷୋଳ ପୂଜା ମୂଳାଷ୍ଟମୀ ତିଥିଠାରୁ ମହାଷ୍ଟମୀ ତିଥି ପର୍ଯ୍ୟନ୍ତ ପାଳିତ ହୋଇଥାଏ ମାଙ୍କ ପାଖରେ। ଏହି ଷୋଳ ପୂଜା ଆସିଲେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ମାଙ୍କ ପାଖକୁ ଛୁଟି ଆସିଥାନ୍ତି ଓ ତାଙ୍କ ମନରେ ବିଭିନ୍ନ ପ୍ରକାର ଆବେଗ ଥାଏ। ଏହି ଷୋଳ ପୂଜା ଭିତରେ ମାଙ୍କୁ ଦର୍ଶନ କଲେ ଅଶେଷ ଅଶେଷ ପୁଣ୍ୟ ଲାଭ ହୁଏ ବୋଲି।
ଶାରଦୀୟ ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ବରଗଡ଼ ଜିଲ୍ଲାର ପଦ୍ମପୁର ସହର। ବରଗଡ଼ ଜିଲ୍ଲାର ଖଣ୍ଡଦୁହା ଓ ବିଲ୍ୱ ବରଣୀ ସହ ପଦ୍ମପୁର ରାଜପାଟୀରେ ମଧ୍ୟ ଆରମ୍ଭ ହୋଇଛି ମାଙ୍କର ଶାରଦୀୟ ଦୁର୍ଗା ପୂଜା। ପୂର୍ବ ରାଜୁଡ଼ି ଶାସନ କାଳରେ ବ୍ୟବହୃତ ହୋଇଥିବା ଅସ୍ତ୍ରଶସ୍ତ୍ର ବା ଖଣ୍ଡା ସବୁକୁ ପାରମ୍ପରିକ ରୀତିନୀତି ଅନୁଯାୟୀ ନଗର ପରିକ୍ରମା କରାଯାଇ ପଦ୍ମପୁର ସ୍ଥିତ ରାଜଘାଟଠାରେ ଖଣ୍ଡାଗୁଡ଼ିକୁ ଧୁଆଯାଇଥାଏ। ପରେ ପୁନଃ ଖଣ୍ଡାଗୁଡ଼ିକୁ ପୂଜା କୋଠରୀରେ ସ୍ଥାପନ କରାଯାଇଥାଏ। ଏହି ଖଣ୍ଡାଧୁଆ ଅବସରରେ ବର୍ଷସାରା ବନ୍ଦ ରହୁଥିବା ରାଜବାଟୀର ରାଜଉଆସ ଖୋଲାଯାଇଥାଏ ଏବଂ ଜନସାଧାରଣମାନଙ୍କୁ ପ୍ରତ୍ୟେକ ଜାଗା ବୁଲି ଦେଖିବାକୁ ସୁଯୋଗ ମିଳିଥାଏ। ଓଡ଼ିଶାର ସୁପ୍ରସିଦ୍ଧ ସୁପୀଠ ମା ଶାରଳାଙ୍କ ମନ୍ଦିରରେ ମହାଅଷ୍ଟମୀ ପୂଜା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସୂର୍ଯ୍ୟପୂଜା ପରେ ମାଙ୍କ ମଧୁସ୍ନାନ, ଷୋଡ଼ଶ ଉପଚାର, ମହାସ୍ନାନ ପରେ ଚଣ୍ଡୀପାଠ କରାଯାଇଛି। ଆଜି ମହାଅଷ୍ଟମୀ ହୋଇଥିବାରୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ତିର୍ତ୍ତୋଲ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଏନେଇ ପଲ୍ଲୀଠୁ ଦିଲ୍ଲୀ ସବୁଠି ଉତ୍ସବ ମୁଖର ମାହୋଲ। ଅନ୍ୟପଟେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କ ଛତର ଯାତ୍ରା ନେଇ ଚଳଚଞ୍ଚଳ ସମଗ୍ର ଅଞ୍ଚଳ। ଏହି ଯାତ୍ରାରେ ବିଭିନ୍ନ ସ୍ଥାନରେ ପଶୁ ବଳି ଦେବାର ପ୍ରଥା ରହିଥିବା ବେଳେ ମା ସର୍ବମଙ୍ଗଳାଙ୍କଠାରେ କେବଳ ଶୁକ୍ଳ ଭୋଗ ଲାଗି କରାଯାଏ, ଯାହାକୁ ଦେଖିବା ପାଇଁ ମାନସିକଧାରୀ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଦେଖିବା ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲା କୋକସରା ପଞ୍ଚାୟତ ଚିଲିଗୁଡ଼ା ଗାଁରେ ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କ ବାର୍ଷିକ ଛତର ଯାତ୍ରା ସମାରୋହରେ ପାଳିତ ହୋଇଯାଇଛି। ମଧ୍ୟରାତ୍ରିରେ ଦେବୀଙ୍କ ଛତର ମନ୍ଦିରରୁ ବାହାରି ଗାଁର ଗଉଁତିଆ ଘରକୁ ଆସିଥାନ୍ତି। ତା ପରଦିନ ଦେବୀଙ୍କ ପ୍ରତିମା ପୁଣି ଥରେ ଛତର ରୂପରେ ବାହାରି ମନ୍ଦିର ଅଭିମୁଖେ ବାହାରିଥାନ୍ତି। କଳାହାଣ୍ଡିର ବୀରବାଦ୍ୟ ଘୁମୁରା ସହ ବନାବାଡ଼ି ଓ ଘଣ୍ଟୁଆ ଦଳର ତାଳେ ତାଳେ ମାଙ୍କୁ ମନ୍ଦିରକୁ ନିଆଯାଇଥାଏ।
ଆମର ଗାଁର ଛତର ଯାତ୍ରା ଆର୍ ଅନ୍ୟ ଗାଁର ଛତର ଯାତ୍ରା ବହୁତ ତଫାତ। ବେଲେ ଅନ୍ୟ ଗାଁରଟା ଆମ ରକ୍ତ ବଲି ହେଉଛି, ଆମ ଗାଁଟା ରକ୍ତ ବଲି ନାଇଁ ହେବା। ଆମ ଗାଁରେ ଖାଲି ଇମୁଠୁ ସେମୁଠୁ ପର୍ଯ୍ୟନ୍ତ ନଡ଼ିଆ ବଲି, ଶୁକ୍ଳ ଭୋଗ। ଆରେ ବହୁତ ସୁନ୍ଦରରେ ଆମର ଗୋଟେ ଗାଁର ଗୋଟେ ପରମ୍ପରା ହିସାବରେ ଆମର ଚାଲି ଆସିছে। ବହୁତ ସୁନ୍ଦରରେ ଆମର କାମଟା ଚାଲି।
ଗାଁ 12 ବର୍ଷ ହେଲା ଛତର ଯାତ୍ରା ପାଳନ କରୁଛନ୍। ଶୁକ୍ଳ ଭୋଗ ହୁଏ, ବଲି ପ୍ରଥା ଏଠାରେ ନାହିଁ ଏବଂ ସମସ୍ତେ ଗାଁର ଇଷ୍ଟଦେବୀ ହେଉଛନ୍ ଆମର ମା ମଙ୍ଗଳା ଏକା। ଆଉ ତାଙ୍କ କୃପାରୁ ସମସ୍ତେ ଏକଦମ ଆମେ ଖୁସିରେ ଅଛୁ। ସେ ଆମକୁ ଘଣ୍ଟ ଘୋଡ଼େଇକି ରଖିଛନ୍।
ଅନ୍ୟପଟେ ଏହି ଛତର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଅଞ୍ଚଳ। ମାନସିକଧାରୀ ଓ ଶ୍ରଦ୍ଧାଳୁମାନେ ଶୁକ୍ଳ ଭୋଗରେ ମାଙ୍କୁ ପୂଜାପାଠ କରିଥାନ୍ତି। ତେବେ ଅନ୍ୟ ଛତର ଯାତ୍ରାରେ ପଶୁ ପକ୍ଷୀ ବଳି ପଡୁଥିବା ବେଳେ ମା ସର୍ବମଙ୍ଗଳାଙ୍କଠାରେ କେବଳ ଶୁକ୍ଳ ଭୋଗ ଲାଗି କରାଯାଇଥାଏ। ଏହି ଛତର ଯାତ୍ରାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ।
ମାକୁ ପୂଜା କରିବା ଦ୍ୱାରା ଗାଁର ସବୁ ମଙ୍ଗଳ ହେଉଛି। ଆମର ଇଷ୍ଟ ଦେବୀ ମଙ୍ଗଳା। ମାଙ୍କ ପାଖରେ ନଡ଼ିଆ ବଳି ଦିଆଯାଏ, ବଳି ପ୍ରଥା ହୁଏନି। 12 ବର୍ଷ ହେଲାଣି।
ବିଶ୍ୱାସ ରହିଛି, ମାଙ୍କ ନିକଟରେ ମାନସିକ କଲେ ଭକ୍ତର ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ। ଭବାନୀପାଟଣାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, କାମୟାବ ଟିଭି।
ପୁଣି ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ଆଉ ଏକ ଜୀବନ। ଅନୁଗୁଳ ଥାନା ଗାନ୍ଧୀମାର୍ଗ ରୋଡରେ ଥିବା ଏକ ଘରୋଇ କଲ୍ୟାଣୀ ନର୍ସିଂହୋମରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ଅନୁଗୁଳ ଖଲାରୀ ଗାଁର ପ୍ରଦୀପ ପ୍ରଧାନ। ସୂଚନା ଅନୁସାରେ ପ୍ରଦୀପଙ୍କ ଦେହ ହଠାତ୍ ଖରାପ ହେବାରୁ ଡାକ୍ତର ଦୀପକ ଗଡ଼ନାୟକଙ୍କ ପାଖକୁ ପରିବାର ଲୋକେ ନେଇଥିଲେ। ହେଲେ ଡାକ୍ତର ଜଣକ ତୁରନ୍ତ କଲ୍ୟାଣୀ ନର୍ସିଂହୋମ ନେବାକୁ କହିଥିଲେ। ପ୍ରଥମେ ସାଲାଇନ୍ ଏବଂ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଦୀପକଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ପରିବାର ଲୋକେ ଡାକ୍ତରଙ୍କୁ ଡାକିଥିଲେ। ହେଲେ ଦୁଃଖର ବିଷୟ, ଡାକ୍ତର ନ ଆସିବାରୁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ କେନ୍ଦ୍ର କରି ଲୋକେ ଉତ୍ତେଜିତ ହୋଇ ନର୍ସିଂହୋମ ଭଙ୍ଗାରୁଜା କରିବା ସମୟରେ ଫ୍ରିଜ୍ରୁ ମଦ ବୋତଲ ଏବଂ ସୋଢ଼ା ପାଣି ପାଇଥିଲେ। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତାରେ ଟାୟାର ଜାଳିବା ସହ ନର୍ସିଂହୋମର ମ୍ୟାନେଜରଙ୍କୁ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଡାକ୍ତର ଫେରାର ଥିବା ଜଣାପଡ଼ିଛି। 4ଟା ବୁଲେଟିନରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। କଟକ ଚୌଦ୍ୱାର ଗାନ୍ଧୀଛକ ପୌର କଲ୍ୟାଣ ମଣ୍ଡପଠାରେ କମିଶନରେଟ୍ ପୋଲିସ ପକ୍ଷରୁ ଭସାଣି ଉତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ଥାନାର ଭାରପ୍ରାପ୍ତ ଅଧିକାରୀ ଜିତେନ୍ଦ୍ରନାଥ ସେଠୀ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଏସ୍ପି ତ୍ରିନାଥ ମିଶ୍ର, କମିଟି ସଭାପତି ଏବଂ ପୂଜା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ତେବେ କୋର୍ଟଙ୍କ ଆଦେଶ ମୁତାବକ 21 ତାରିଖରେ ହେବାକୁ ଥିବା ଭସାଣି ଯାତ୍ରା କିପରି ଶାନ୍ତି ଶୃଙ୍ଖଳା ସହିତ କରାଯିବ ତାହା ଆଲୋଚନା କରାଯାଇଥିଲା। କଟକରେ କେମିତି ଶାନ୍ତି ଶୃଙ୍ଖଳା ସହ ଦୁର୍ଗାପୂଜା ପାଳନ କରାଯିବ ସେ ନେଇ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଏକ ବିଶାଳ ଫ୍ଲାଗମାର୍ଚ୍ଚ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଟକ ରେଳ ଷ୍ଟେସନଠାରୁ ଏହି ଶୋଭାଯାତ୍ରା ବାହାରି ପୁରୀଘାଟ ଥାନାରେ ପହଞ୍ଚିଥିଲା। ଏଥିରେ କଟକ ଡିସିପିଙ୍କ ସମେତ ସମସ୍ତ ଥାନା ଅଧିକାରୀମାନେ ଯୋଗ ଦେଇଥିଲେ। ଦୁର୍ଗାପୂଜା ଓ ଭସାଣି ସମୟରେ ସହରରେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଛି। କେନ୍ଦ୍ର ରେଳ ଓ କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ ଝାରସୁଗୁଡ଼ା ଗସ୍ତ କରିଛନ୍ତି। ମନ୍ତ୍ରୀ ଇଭେଲି ସମଲେଶ୍ୱରୀ ଖଣି କ୍ଷେତ୍ର ପରିଦର୍ଶନ କରିବା ସହ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଅଚାନକ କୋଇଲା ଖଣି ପରିଦର୍ଶନ କରିବା ସହ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦିଗରେ କିଭଳି ସୁବିଧା ଅଣାଯାଇପାରିବ ସେ ଦିଗରେ ଦୃଷ୍ଟି ଆକର୍ଷଣ କରିଥିଲେ। ଝାରସୁଗୁଡ଼ାର ନୂତନ ବିମାନ ବନ୍ଦରରେ ମନ୍ତ୍ରୀ ଗୋଏଲ ଅବତରଣ କରିବା ପରେ ବହୁ ତୁଙ୍ଗ ନେତା ଓ କର୍ମୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଜଗତସିଂହପୁର ଏରସମାରେ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ ହୋଇଛି। ବିଧାୟକ ପ୍ରସାଦ ମୁଦୁଲି ଏକ ବିଶାଳ ଜନସମାବେଶରେ ଯୋଗଦେଇ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଛନ୍ତି। ବ୍ଲକରେ ମୋଟ 8140 ଜଣ ହିତାଧିକାରୀ ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରେ 2438 ଜଣଙ୍କୁ କାର୍ଡ ବଣ୍ଟନ କରାଯାଇଛି। ରାଜ୍ୟରେ ଯେପରି କେହି ଅପପୁଷ୍ଟିକର ଶିକାର ନ ହେବେ, ଓଡ଼ିଶା ଯେପରି ସମ୍ପୂର୍ଣ୍ଣ କ୍ଷୁଧାମୁକ୍ତ ହେବ, ସେନେଇ ନବୀନ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ବିଧାୟକ କହିଛନ୍ତି। ଏ ଅବସରରେ ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ପ୍ରଣବ କୁମାର ସ୍ୱାଇଁ, ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ବେଉରା, ଜିଲ୍ଲା ପରିଷଦ ସଭ୍ୟା ପ୍ରମୁଖ ଯୋଗ ଦେଇଥିଲେ।
କେନ୍ଦ୍ର ସରକାରଙ୍କ ଯୋଜନାରେ ଯେଉଁମାନେ ରହିଯାଇଥିଲେ, ଯେଉଁ ହିତାଧିକାରୀମାନେ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜସ୍ୱ ଯୋଜନାରୁ ରେସନ କାର୍ଡ଼ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ପ୍ରାୟତଃ ସମସ୍ତ ଗରିବ ଲୋକ, ଆମ ଜାଣିବାରେ ସ୍କ୍ରୁଟିନି ହେଲା ପରେ ପ୍ରାୟତଃ ସମସ୍ତ ଗରିବ ଲୋକ ଏଥିରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି ଏବଂ ଏକଥା ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ଆଉ ଯଦି ବି କିଏ କେଉଁଠି ଥାଏ, ଟାର୍ଗେଟ୍ ରହିଛି, ସେମାନଙ୍କୁ ଦେବାର ମଧ୍ୟ ବ୍ୟବସ୍ଥା କରାହେବ। ପ୍ରଦାନ ସମ୍ପୂର୍ଣ୍ଣ ଭାବରେ ସରିନି। ଆମେ 25ଟା ପଞ୍ଚାୟତର ଯେତେ ଗରିବ ଲୋକ ଥିଲେ ପ୍ରାୟ ସମସ୍ତଙ୍କୁ କଭର କରାହେଇଛି।
ଖାଦ୍ୟ ସୁରକ୍ଷା ଆଇନ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦୃତ ହେଇଥିବା ଓଡ଼ିଶାରେ ଯେଉଁ ରେସନ କାର୍ଡ଼ ଆଜି ଆମର ହିତାଧିକାରୀ ବଣ୍ଟା ହେଲା। ଆକ୍ଚୁଆଲି ଆମର ଯେଉଁ ଟାର୍ଗେଟ୍ ଥିଲା, ଆମେ 8140 ଜଣଙ୍କୁ ଆମେ ହିତାଧିକାରୀ ଚୟନ କରିଛୁ ବାଇ ମ୍ୟାନ୍, ବାଇ ଇଣ୍ଡିଭିଜୁଆଲ୍ ଏବଂ 2438 କାର୍ଡ଼ ଆମେ ଦେଇଛୁ। ତେଣୁ ଆଜି ଅନ୍ୟୁନ 1100 ଖଣ୍ଡେ କାର୍ଡ଼ ଦିଆଯାଇଛି, ଆଉ ରେଷ୍ଟ ସବୁ କାର୍ଡ଼ ରହିଲା, ଲୋକମାନେ ଆସିପାରିନାହାନ୍ତି, ସେମାନଙ୍କୁ ଆମେ ପଞ୍ଚାୟତ ମାଧ୍ୟମରେ କିମ୍ବା ବ୍ଲକ ମାଧ୍ୟମରେ ପୁଣି ଆଉଥରେ ବଣ୍ଟେଇ ଦେବୁ। ପଞ୍ଚାୟତରେ ହେଇନି, ଗୋଟେ ପଞ୍ଚାୟତ ଢିଙ୍କିଆ ପଞ୍ଚାୟତରେ ଅଭିଯୋଗ ପରେ ଆମେ ଯାଇକି ସର୍ଟ ଆଉଟ୍ କରୁ, ଇମିଡ଼ିଏଟ୍ ତାକୁ ବଣ୍ଟେଇଲୁ, କୌଣସି ପ୍ରକାର ନାହିଁ। ଯିଏ କହୁଛନ୍ତି ସେଇଟା ତାଙ୍କର ମନଗଢ଼ା କାହାଣୀ ହେଇପାରେ, କିନ୍ତୁ କୌଣସି
ବିଧିର ବିଧାନ ଆଗରେ ସମସ୍ତେ ନଛୋଡ଼ବନ୍ଧା। କେତେବେଳେ କାହା ପାଖରେ କେଉଁ ପରିସ୍ଥିତି ଆସି ପହଞ୍ଚିଯାଏ, ଯାହା ମଣିଷକୁ ବ୍ୟଥିତ କରିବା ସହ ସେଥିରୁ ମୁକୁଳିବା କଷ୍ଟକର ହୋଇପଡ଼େ। ଏମିତି ଏକ ଅକଥନୀୟ ଯାତନା ସହନ କରୁଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଝିଲିଗୁଡ଼ା ଗାଁର କୌଶଲ୍ୟା। ଦେଖିବା ଏ ରିପୋର୍ଟ।
ଏ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଝିଲିଗୁଡ଼ା ଗାଁ। ଏଠି ବାସ କରନ୍ତି କୌଶଲ୍ୟା। ବର୍ଷେ ହେଲାଣି କିଡନୀ ରୋଗରେ ଛଟପଟ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି କୌଶଲ୍ୟା। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ବାପା ଛେଉଣ୍ଡ ତିନି ଝିଅର ଭବିଷ୍ୟତକୁ ନେଇ ଆଖିରୁ ଲୁହ ଗଡ଼ାଉଛନ୍ତି ଏହି ମହିଳା।
ହେଲା ବର୍ଷେ ଖଣ୍ଡେ ହେଲା ନା ଆଜ୍ଞା, ସେ ତ ହସ୍ପିଟାଲ ବି ନେଲୁ ଆଜ୍ଞା, ତ ପଇସା ଯାହା ଥିଲା ଏତିକି ଖର୍ଚ୍ଚ କଲୁ ଆଜ୍ଞା, ଏତେ ପଇସା ପରେ କିଛି ତ ନାଇଁ ମିଳିଲା ନା। ଏବେ କାଣା କର୍ମୁ ଆଜ୍ଞା? ଏବେ ନିହାତି ଏବେ ଘରେ ରହି ପଡ଼ୁଛନ୍ ନା କାଁ। ଏବେ ଯଦି ଆପଣ ଯଦି ସରକାର ତରଫରୁ କି ଯାହା କିଛି ବି ଛୁଆ ପୁତାକେ ଯେ ଯାହା ତାର ତିନିଟା ଛୁଆ ଅଛନ୍, ଏ ଛୁଆ ପୁତା ଲାଗି ଯାହା କିଛି କିଛି ହେଲେ ବି ଗୋଟେ ଆମକୁ ଗୋଟେ ସାହାଯ୍ୟ ହେଲେ ଆଉ ଗୋଟେ ଇଟା ହେତା ବୋଲୁଥିଲୁ ଆଜ୍ଞା। କୋରାପୁଟ ନବରଙ୍ଗପୁର ନେଲୁ ଆଜ୍ଞା ଦୁଇ ଥର, ତାପରେ କୋରାପୁଟ ନେଲୁ ତିନି ଚାରି ଥର, ତିନି ଥର ନେଲୁ ଆଜ୍ଞା। ତଥାପି ସେନେ ଲାଷ୍ଟ ଟାଇମ୍କେ ଡକ୍ଟର ଲେଖିକି କରିଦେଲେ ଯେ ସେଟା କିଛି ବି ଲାଷ୍ଟ ଟାଇମ୍ ନେଲେ ବି କିଛି ବି ନେଇ କରିଦିନା, ସେଟା ଧରିକରି ସେନେ ପଳେଇ ଆଇଲୁ ଆରୁ।
ସେ ତ ବର୍ଷେ ଖେଲାନେ ତାକେ ହସ୍ପିଟାଲ ବୁଲେ ବୁଲେ। ତ ଏ ଘର ପତେ ବି ଏବେ ବି ହସ୍ପିଟାଲ ନେଇ କରି ଆନଲୁ ଆରେ କେନେ ନେଇ ନେଲାର ନେ ଘରେ ଏକା ତ। ଅସୁବିଧାର କେଟା ଆଜ୍ଞା, ତାର ପୁଅ ଝିକେ ତ ଦେଖବା ଲୋକ ନେଇ ନେ, ସେ ଯେନ୍ତା ଅବସ୍ଥା ନ ପଡ଼ିଛେ ଯେ ଗୋଟେ ସପ୍ତମ ପଢୁଛେ, ଗୋଟେ ଚତୁର୍ଥ, ଗୋଟେ ତୃତୀୟ। କେନ୍ତା ଚଲୁଛ ଆଜ୍ଞା? ଯାର ତାର ଘରେ ମୋଟ ରତିକ ଦେଲେ ଖାଉଛନ୍, ସ୍କୁଲରେ ଯାଇକରି ଗୋଟେ ପର ଖାନା ଖାଉଛନ୍।
ଗତ 6 ବର୍ଷ ତଳେ ଏକ ଦୁର୍ଘଟଣାରେ ସ୍ୱାମୀଙ୍କୁ ହରାଇବା ପରେ କୌଶଲ୍ୟା ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟରେ ପାଚିକା ଭାବେ କାମ କରି କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ବୋଝ ଉପରେ ନଳିତା ବିଡ଼ା ପରି କିଡନୀ ରୋଗରେ ଆକ୍ରାନ୍ତ ହେଲେ କୌଶଲ୍ୟା। ଘରେ ଯାହା କିଛି ଥିଲା ଚିକିତ୍ସା ପାଇଁ ସବୁ ସରିଯିବା ପରେ ଏବେ ନିରୁପାୟ ହୋଇ ନିଜ ମରଣର ଦିନ ଗଣୁଛନ୍ତି। ସରକାରଙ୍କଠାରୁ ପାଇଥିବା ସ୍ୱାସ୍ଥ୍ୟ ବୀମା କାର୍ଡ ମଧ୍ୟ ମୂଲ୍ୟହୀନ ହୋଇପଡ଼ିଛି। ତେବେ ସରକାର ଗରିବ ଗୁରୁବାଙ୍କ ପାଇଁ ନାନାଦି ଯୋଜନା କରୁଥିବା ବେଳେ କୌଶଲ୍ୟାଙ୍କ ବିଷୟ ଜାଣିବା ପରେ ସେହି ଯୋଜନାମାନ ଅଟ୍ଟହାସ୍ୟ ପରି ଲାଗୁଛି।
ପଞ୍ଚାୟତ ଯଦି କିଛି ସାହାଯ୍ୟ ଯଦି କରିପାରମୁ, ନହେଲେ ବିଡ଼ିଓକେ ବି କହିକରି ଆମେ କିଛି ଜିଲ୍ଲାପାଳକେ କହିକରି କିଛି ତାଙ୍କ ବ୍ୟବସ୍ଥା କର୍ମା। ଆରୁ ସୁବିଧା ତାକୁ ଦିଆହେଇଛି, ରେସନ କାର୍ଡ଼ ଦିଆହେଇଛେ, ଭତ୍ତା ଦିଆହେଇଛେ। ଛୁଆମାନକେ ଆମେ ବିଡ଼ିଓ କହି କରି କି ଜିଲ୍ଲାପାଳ କହି କରି ତାଙ୍କ ପଢ଼ାବାର କିଛି ସାହାଯ୍ୟ କରବେ ଆରୁ।
ଯେଉଁ କେସ୍ କହୁଛନ୍ତି, ମୁଁ ତାଙ୍କ ଘରକୁ ଯାଇ ଅନୁସନ୍ଧାନ କରିବି, ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ମୁଁ ମୋ କଲେକ୍ଟରଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରିବି, ତାଙ୍କୁ କିଛି ଥଇଥାନ କରିହେବ କୌଣସି ବ୍ୟବସ୍ଥାରେ ଏବଂ ଚେଷ୍ଟା କରିବି।
ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ କୋକସରା ମେଡିକାଲ ଟିମ୍ ପହଞ୍ଚି କୌଶଲ୍ୟାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପରୀକ୍ଷା କରିବା ସହ ଚିକିତ୍ସା କରାଯିବ ବୋଲି କହିଛନ୍ତି। ହେଲେ କୌଶଲ୍ୟା କେବେ ଏହି ଯନ୍ତ୍ରଣାରୁ ମୁକ୍ତି ପାଇବେ ଏବଂ ଏହି ବେସାହାରା ପରିବାରକୁ କେତେଦୂର ସରକାରୀ ସହାୟତା ମିଳିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭବାନୀପାଟଣାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, କାମୟାବ ଟିଭି।
କଟକ ସିଡିଏ ସେକ୍ଟର 10ରେ ଟର୍ମସ୍ ନାମକ ଏକ ନୂତନ ବ୍ରାଣ୍ଡର ଅତ୍ୟାଧୁନିକ ପୋଷାକ ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ଏ ପୋଷାକର ବିଶେଷତ୍ୱ ହେଲା, ଏହା ଉପରେ ଯଦି ପାଣି କିମ୍ବା କୌଣସି ତରଳ ପଦାର୍ଥ ପଡ଼େ, ତା ପୋଷାକ ଭିତରକୁ ଭେଦ କରେ ନାହିଁ। ଏହି ସୋରୁମ୍ରେ ପୁରୁଷଙ୍କ ପାଇଁ ଟି ସାର୍ଟ ଓ ଜିନ୍ସ ଓ ମହିଳାମାନଙ୍କ ପାଇଁ ବିଭିନ୍ନ ପୋଷାକ ମହଜୁଦ ରହିଛି। ପୋଷାକଗୁଡ଼ିକ ଦାମ ଅନ୍ୟ କମ୍ପାନୀର ପୋଷାକର ଦାମଠାରୁ କମ୍ ଥିବା ସହ ଏହା ପିନ୍ଧିବା ପାଇଁ ବେଶ୍ ଆରାମଦାୟକ ହୋଇଥିବାରୁ ସୋରୁମ୍ରେ ଗ୍ରାହକମାନଙ୍କ ଗହଳି ଦେଖିବାକୁ ମିଳିଛି।
टर्म्स को लॉन्च कर रहे हैं, जो अपैरल को इंटेलिजेंट बनाने के विजन के लिए सारे प्रोडक्ट्स निकाल रहा है। तो इंटेलिजेंट बनाने के लिए हमने बहुत सारे फीचर्स इसमें डाले हैं। तो एक फीचर है स्टेन रिपेलेंसी। इसमें आप चाय, कॉफ़ी, कोल्ड ड्रिंक, केचप कुछ भी डालेंगे, उसमें दाग नहीं पड़ेगा। तो दूसरा है ओडर फ्री। तो आप इसमें एंटीबैक्टीरियल कोटिंग कर रखा है, जिसमें जैसे स्वेट आता है, जिससे स्मेल आने का होता है, वो स्मेल भी उसको रेजिस्ट करेगा। तो this is anti odour also. Brand का मेन विजन ये है कि अब हमने इसको ऑनलाइन लॉन्च किया था अबाउट 1.5 इयर्स बैक। बहुत अच्छा रिस्पॉन्स है। Now we are trying, हम उसे ऑफलाइन एक्सपेंड करना चाहते हैं।
ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀଙ୍କ ପ୍ରବେଶ ଥମିବାର ନାଁ ଧରୁନି। ଆଜି ସକାଳୁ ଜାମ୍ମୁ ଓ କାଶ୍ମୀରର ରାଜଧାନୀ ଶ୍ରୀନଗରର ଫତେହ କଦଲ ଅଞ୍ଚଳରେ ପୋଲିସ ଓ ଲସ୍କର ଇ ତୋଇବା ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 3 ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ଏ ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ନେଇ ଭାରତୀୟ ସେନା, ଜାମ୍ମୁ ଓ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍ଙ୍କ ମିଳିତ ଉଦ୍ୟମରେ ଏହି ଅପରେସନ କରାଯାଇଥିଲା। ସୂଚନା ଅନୁସାରେ ଏହି ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚିଥିବା ନେଇ ସୂଚନା ଦେଇଥିଲା ଗୁଇନ୍ଦା ବିଭାଗ। ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଥିବା ଜଣାପଡ଼ିଛି। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ନୂଆପଡ଼ା ସିଲଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋକୁ ସାମ୍ନାପଟୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଚାଲିଗଲା 10 ତୀର୍ଥଯାତ୍ରୀଙ୍କ ଜୀବନ। ଏଣିକି ମହାପ୍ରସାଦ ଦର ଉପରେ ଲାଗିବ ଅଙ୍କୁଶ। ଖୁବଶୀଘ୍ର ନିର୍ଦ୍ଧାରଣ ହେବ ସଠିକ୍ ମୂଲ୍ୟାୟନ। ଆନନ୍ଦ ବଜାରରେ ରହିବ ହେଲ୍ପ ଡେସ୍କ ଓ ଅଭିଯୋଗ ପ୍ରକୋଷ୍ଠ। ଢେଙ୍କାନାଳ ଷଡ଼ଙ୍ଗୀ ଗାଁରେ ହାତୀ ଆତଙ୍କ। ପୁଣି ଦନ୍ତା ନେଲା ଆଉ ଏକ ଜୀବନ। ରେଞ୍ଜ ଅଫିସରେ ଉତ୍ତେଜିତ ଲୋକଙ୍କ ଭଙ୍ଗାରୁଜା। ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡ ଓ ଲୋହରଦଗାରେ ପୁଣି ମାତିଲେ ଲାଲବାହିନୀ। ଜାଳିଦେଲେ 7 ବକ୍ସାଇଟ୍ ବୋଝେଇ ଟ୍ରକ୍। ବନ୍ଦ ପାଳନ ବେଳେ ହିଂସାକାଣ୍ଡ ଘଟାଇଥିବା ସୂଚନା। କଳାହାଣ୍ଡି ଜୁନାଗଡ଼ ପ୍ରଗତି ନଗରୀରେ ମହିଳାଙ୍କୁ ହତ୍ୟା ଘଟଣା ରହସ୍ୟର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ ପୋଲିସ। ମୁଖ୍ୟ ଅଭିଯୁକ୍ତ ସହ ନାବାଳକ ଗିରଫ। ଜମ୍ମୁ କାଶ୍ମୀର ଫତେହ କଦଲ ଅଞ୍ଚଳରେ ପୁଣି ଏନକାଉଣ୍ଟର। 3 ଲସ୍କର ଇ ତୋଇବା ଆତଙ୍କବାଦୀ ନିହତ, ଜଣେ ଭାରତୀୟ ଯବାନ ଶହୀଦ। ସୀମାରେ ଜାରି ରହିଛି କମ୍ବିଂ ଅପରେସନ। ଚାରିଟା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।